ଇଭିଏମ୍କୁ ନେଇ ଆପତ୍ତି ଉଠାଇ ଏକାଠି ହୋଇଛନ୍ତି 22 ବିରୋଧୀ ଦଳ। ଏହି ଦଳର ନେତାମାନେ ଆଜି ନିର୍ବାଚନ କମିଶନଙ୍କୁ ସାକ୍ଷାତ କରି ଗଣତି ପୂର୍ବରୁ ଭିଭିପ୍ୟାଟ୍ ଗଣତି କରି ତାହାକୁ ଇଭିଏମ୍ ସହିତ ମିଳାଇବାକୁ ଦାବି କରିଛନ୍ତି। ଯଦି ଏଥିରେ ଅସଙ୍ଗତି ଦେଖାଦିଏ, ତେବେ ସେହି ନିର୍ବାଚନ ମଣ୍ଡଳୀର ସବୁ ଭୋଟ ଗ୍ରହଣ କେନ୍ଦ୍ରର ଇଭିଏମ୍ ସହ ଭିଭିପ୍ୟାଟ୍ ଗଣତି ମେଳ କରିବାକୁ ଦାବି କରିଛନ୍ତି ବିରୋଧୀ। କିନ୍ତୁ ବିରୋଧୀ ଦଳର 100% ଭିଭିପ୍ୟାଟ୍ ଭେରିଫିକେସନ ଦାବି ଉପରେ କୌଣସି ଆଶ୍ୱାସନା ଦେଇନାହାନ୍ତି ନିର୍ବାଚନ କମିଶନ। ଆସନ୍ତାକାଲି ଏ ବାବଦରେ ଆଲୋଚନା କମିଶନ କରିବେ।
ଲୋକସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ ପୁଣି ଥରେ କେନ୍ଦ୍ରରେ ମୋଦି ସରକାର କ୍ଷମତାସୀନ ହେବା ସମ୍ଭାବନା ବ୍ୟକ୍ତ କରାଗଲା ପରେ ପୁଣି ଥରେ ଜୋର ଧରିଛି ଇଭିଏମ୍ ପ୍ରସଙ୍ଗ। ନିର୍ବାଚନ ଫଳାଫଳ ପୂର୍ବରୁ ଇଭିଏମ୍ ଓ ଭିଭିପିଏଟି ପ୍ରସଙ୍ଗରେ କଂଗ୍ରେସ, ସମାଜବାଦୀ ପାର୍ଟି, ବିଏସ୍ପି, ଟିଏମ୍ସି ସମେତ 19ଟି ବିରୋଧୀ ଦଳ ମଧ୍ୟରେ ମଙ୍ଗଳବାର ବି ବୈଠକ ହୋଇଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ। ବୈଠକରେ ଇଭିଏମ୍ ସହ ଜଡ଼ିତ ଅଭିଯୋଗ ଓ ଭିଭିପିଏଟି ନେଇ ଚର୍ଚ୍ଚା ହୋଇଥିଲା। ବୈଠକ ପରେ ବିରୋଧୀ ଦଳର ନେତାମାନେ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। 100% ଇଭିଏମ୍ ସହ ଭିଭିପିଏଟି ମିଳାଇବାକୁ ଦାବି କରି ନିର୍ବାଚନ କମିଶନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିରୋଧୀ।
एक तो पहले गिननी चाहिए वीवीपैट और उसके बाद दूसरे गिनने चाहिए। डिस्क्रिपेंसी पाई गई तो पूरी विधानसभा के वीवीपैट को गिनना चाहिए। ये एक में भी अगर पोलिंग स्टेशन में भी एक मशीन में भी अगर गड़बड़ निकला तो पूरी विधानसभा के वोट ये दोबारा से गिनने चाहिए, उनकी वीवीपैट गिनने चाहिए।
The purpose of a sample check is to see whether the whole universe is vitiated. If the sample finds it to be vitiated by discrepancies, why should you not count 100% of VVPATs? We are only asking for a counting of 100% of VVPATs. And remember, 9,000 crores was spent to ensure that one EVM has one corresponding VVPAT. This also happened over a 3 years campaign. Why should you have these VVPATs as decorative, ornamental pieces and not count them after finding a sample problem?
One blood sample testing is enough. Yes, it is enough. That blood sample is showing total pollution of the body. Now you have to go for scanning.
Of the whole body.
Whole body you have scan. That is what we are asking. When there is evidence, why you are not doing? That means you are going to, tomorrow it is just like cancer. If you are having cancer, you have to cut that finger.
ମତଗଣନା ବେଳେ କୌଣସି କେନ୍ଦ୍ରରେ ବିସଙ୍ଗତି ଦେଖାଦେଲେ ଦେଶବ୍ୟାପୀ ସବୁ ବିଧାନସଭା କ୍ଷେତ୍ରରେ ଇଭିଏମ୍ ସହ ଭିଭିପିଏଟି ମେସିନ୍ର ସ୍ଲିପ୍ ମିଳାଇବା ନେଇ ପୂର୍ବରୁ ମଧ୍ୟ ଦାବି କରିଥିଲେ ବିରୋଧୀ ଦଳ। ମତଗଣନା ବେଳେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରର 5ଟି ମତଦାନ କେନ୍ଦ୍ରର ଇଭିଏମ୍ ସହ ଭିଭିପିଏଟି ସ୍ଲିପ୍ ମିଳାଇବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ये पूरा का पूरा स्पिरिट जो सुप्रीम कोर्ट का है आदेश का, उसको लागू करवाने वाली बात। उन्होंने कहा कि हम पूरी बैठक, तीनों फुल कमीशन की बैठक बुलाएंगे। फुल कमीशन तो था ही आज भी, तो बोले भी फुल कमीशन की बैठक होगी, उसके अंदर निर्णय लेंगे। हमने उनको ये भी बताया, अगर आप समझते हो कि इस बदली करने से कोई मतलब नहीं है, अगर आपकी राय बन सकती है, जो हम एग्री नहीं करते, अगर आपकी बनती भी है ये राय, ये कॉन्फिडेंस दिलवाने के लिए कि।
ଏଣେ ଗଣତି ବେଳେ ସମସ୍ତ ଇଭିଏମ୍ ସହ ଭିଭିପିଏଟି ମେସିନ୍କୁ ମଧ୍ୟ ଗଣତିରେ ସାମିଲ କରିବାକୁ ନିର୍ଦ୍ଦେଶ ଦେବା ଲାଗି ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଚେନ୍ନାଇର ଟେକ୍ ଫର୍ ଅଲ୍ ସଂସ୍ଥା ପକ୍ଷରୁ ଭୋଟ ଗଣନା ସମୟରେ ସମସ୍ତ ଭିଭିପିଏଟି ମେସିନ୍ ସ୍ଲିପ୍ ଗଣାଯାଇ ତାହା ସମ୍ପୃକ୍ତ ଇଭିଏମ୍ ମେସିନ୍ ସହ ମେଳ ଖୁଆଇବା ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନ କରାଯାଇଥିଲା। ମାତ୍ର ଜଷ୍ଟିସ୍ ଅରୁଣ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାକୁ ଖାରଜ କରିବା ସହ ଏହା ଏକ ବାଧା ସୃଷ୍ଟିକାରୀ କାର୍ଯ୍ୟ ବୋଲି ଅଭିହିତ କରିଥିଲେ। ଜନତା ତାଙ୍କ ପ୍ରତିନିଧି ନିର୍ବାଚନ କରିବାକୁ ଯାଉଥିବା ବେଳେ ସେଥିରେ ଆମେ ମୁଣ୍ଡ ପୂରାଇବାକୁ ଚାହୁଁନାହୁଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମେ 7ରେ ସୁପ୍ରିମକୋର୍ଟ 21 ବିରୋଧୀ ଦଳଙ୍କ ପକ୍ଷରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ 50% ଭିଭିପିଏଟି ମେସିନ୍ ଗଣତି କରିବାକୁ ନେଇ କରିଥିବା ଆବେଦନକୁ ମଧ୍ୟ ଖାରଜ କରିଦେଇଥିଲେ court. Bureau report, News 18 Odia.